ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ ଏବଂ ଜୟ ମୂଳ ନିବାସୀ। ପୁଣି ଥରେ ମୋର ବହୁଜନ ମିଡ଼ିଆ ସୋନପୁର ଚ୍ୟାନେଲକେ ମୁଇଁ ଗଦିବାକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଆଜିର ବିଷୟବସ୍ତୁ ହେଉଛି ଯେ ଆମର ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମ କେବେ ହେଇଥିଲା, କେନ୍ ଜାଗାରେ ହେଇଥିଲା ଏବଂ ତାଙ୍କ ନାମକରଣର ଯଥାର୍ଥତାକେ ମୁଇଁ ବୁଝାବାର୍ ଲାଗି ଯାଉଛେଁ। ତ ଇ ବିଷୟକେ ଯିବାର ପୂର୍ବରୁ ମୁଇଁ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛେଁ ଯେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର ଏବଂ ଯେତେ ହଉଛେ ଲୋକଙ୍କୁ ଜୁଡ଼ବାର୍ ଲାଗି ଚେଷ୍ଟା କରନ୍ତ। ତେଣୁକରି ସେୟାର କରବାରଟା ବି କେତେବେଲେ ନାଇଁ ଭୁଲବେ। ତ ଯେତେବେଳେ ଦଲିତମାନଙ୍କର ଉପରେ ଏପରି ଭାବରେ ଅନ୍ୟାୟ ଅତ୍ୟାଚାର ହେଉଥିଲା, ସେମାନେ କିଏ ଭଗବାନକେ ଡାକୁଥିଲେ ଯେ ଆମର କିଏ ଉଦ୍ଧାର କରବା, ଆମକେ କିଏ କାଣା କରବା, ଆମେ କେନ୍ତିକିରି ଆମେ ମୁକ୍ତି ପାମୁ। ଏହି ଘଡ଼ି ସନ୍ଧି ମୁହୂର୍ତ୍ତରେ କାଣା ହେଇଛେ, 1891 ମସିହା ଏପ୍ରିଲ 14 ତାରିଖରେ ଗୋଟେ ମହାନ ପୁରୁଷଙ୍କର ଜନ୍ମ ହେଇଥିଲା, ଯିଏକି ପରବର୍ତ୍ତୀ କାଳରେ ଡକ୍ଟର ବି.ଆର୍. ଆମ୍ବେଦକର ଭାବରେ ଜଣାଶୁଣା ବା ପରିଚିତ ହେଲେ। ତ ତାଙ୍କର ଜନ୍ମ ହଉଛେ 1891 ମସିହା ଏପ୍ରିଲ ମାସ 14 ତାରିଖରେ ଆମ ମଧ୍ୟପ୍ରଦେଶର ଇନ୍ଦୋର ନଗରର ମହୁ ଛାଉଣିରେ ହେଇଥିଲା। ଇନ୍ଦୋର ନଗର ନିକଟବର୍ତ୍ତୀ ମହୁ ଛାଉଣିରେ ହେଇଥିଲା। ମହୁ ଛାଉଣି ବୋଲେ, ମହୁ ବୋଲେ ମହୁର ଫୁଲ୍ ଫର୍ମ ହେଉଛି ଏମ୍, ଯେନ୍ଟାକି ହେଉଛି କି MHOW, ମହୁ। ଇତାର ଫୁଲ୍ ଫର୍ମ ହେଉଛି କି ମିଲିଟାରୀ ହେଡ଼କ୍ୱାର୍ଟର୍ସ ଅଫ୍ ୱାର୍। କିନ୍ତୁ ତାଙ୍କର ପୂର୍ବପୁରୁଷ ମହାରାଷ୍ଟ୍ରର, ଯେନ୍ଟାକି ତାଙ୍କର ବାପା ଅଜା ସମସ୍ତେ ମହାରାଷ୍ଟ୍ରର ଆମ ଆମ୍ବାୱାଡ଼ି ଗାଁର। ତ ତେଣୁକରି ସେ ଜାଗାରେ ତାଙ୍କୁ ମହାରାଷ୍ଟ୍ର ସହିତ ବି ତାଙ୍କର ସମ୍ପର୍କ ବହୁତ ପରିମାଣରେ ଅଛି। ତ ବର୍ତ୍ତମାନ ସେ ଆମ୍ବେଦକର ଜନ୍ମ ଜାଗାକେ ଯେ ଯଦି ଯିବ ବୋଲେ ସେ ଜାଗାକେ ବି ବର୍ତ୍ତମାନ ଆମେ ମଧ୍ୟପ୍ରଦେଶରେ ଅଛେ ସେ ଜାଗା, ଯେନ୍ଟାକି କହସନ୍ ଭୀମ ଜନ୍ମଭୂମି। ଆଉ ସେଟା ଅଛେ ଡକ୍ଟର ଆମ୍ବେଦକର ନଗରରେ, ଇନ୍ଦୋର ଡିଷ୍ଟ୍ରିକ୍ଟ ଏବଂ ମଧ୍ୟପ୍ରଦେଶ ରାଜ୍ୟରେ ବର୍ତ୍ତମାନ ସେ ଜନ୍ମଭୂମିଟା ଅବସ୍ଥିତ। ତ ଇ ବିଷୟକେ ଜାଣବାର ପୂର୍ବରୁ ଆମେ ତାଙ୍କର ନାମକରଣ କେନ୍ତାକରି ହେଇଥିଲା ଜାନମା ଏବଂ ତାଙ୍କର ମା ବାପା ନାଁ। ତାଙ୍କର ମା ନାଁ ହେଉଛି ଭୀମାବାଇ ଏବଂ ପିତାଙ୍କ ନାଁ ହେଉଛି ସୁବେଦାର ରାମଜୀ ରାଓ ସକପାଲ ଏବଂ ତାଙ୍କୁ ରାମଜୀ ମାଲୋଜୀ ସକପାଲ ବୋଲିକିରି ବି କହୁଥିଲେ। କାଁ ହେଲା ଯେ ମହାରାଷ୍ଟ୍ରରେ ଗୋଟେ ପରମ୍ପରା ଅଛି ଯେ ମା ବାପାଙ୍କର ହିସାବରେ ତାଙ୍କ ନାମକରଣ ମାନେ କରାଯାଏସି ବୋଲିକିରି। ତ ସେ ହିସାବରେ ତାଙ୍କର ନାଁ ହେଉଛି କି ନିଜେ ଭୀମରାଓ ରାମଜୀ। ତାଙ୍କର ମା ବାପା ହିସାବରେ ଯେହେତୁ ତାଙ୍କର ନାମକରଣ କରାଯାଇଥିଲା, ତେଣୁକରି ତାଙ୍କ ନାଁ ହେଉଛି ଭୀମରାଓ ରାମଜୀ। ଏବଂ ତାହାକୁ କେତେବେଳେ ତାଙ୍କ ନିକନେମ୍ ଯେନ୍ଟାକି ଥିଲା, ସମସ୍ତେ ଭିୱା ବା ଭୀମା ଭୀମା ବୋଲିକିରି ସମସ୍ତେ ଡାକୁଥିଲେ। ପରବର୍ତ୍ତୀ କାଳରେ ଏଇ ଆମ୍ବେଦକର ୱାର୍ଡ଼ଟା ତାଙ୍କର ନାଁରେ ମେନସନ୍ ହେଇଯାଇଛି। କାଁଥିର୍ ଲାଗି ଆମ୍ବେଦକର ୱାର୍ଡ଼ଟା ତାଙ୍କର ନାଁରେ ମେନସନ୍ ହେଇଯାଇଛେ? କାରଣ ତାଙ୍କର ପୂର୍ବପୁରୁଷ ଏବଂ ତାଙ୍କର ଅସଲ ଗାଁଟା ହେଉଛି ଯେନ୍ଟା ହେଉଛି ମହାରାଷ୍ଟ୍ରର ଆମର ଆମ୍ବାୱାଡ଼ି। ତ ଆମର ଏଇ ଜାଗାରେ କାଣା ହେଉଛି, କିଏ ଯଦି ସୋନପୁରର ସୋନପୁରିଆ, ବଲାଙ୍ଗୀରର ବଲାଙ୍ଗୀରିଆ, ବରଗଡ଼ର ବରଗଡ଼ିଆ, ସମ୍ବଲପୁରର ଯେନ୍ଟା ସମ୍ବଲପୁରିଆ, ଆଉ କାନପୁରର କାନପୁରିଆ, ଏନ୍ତା ଯେନ୍ କୁହାଯାଉଛେ, ତ ଯେହେତୁ ତାଙ୍କର ଗାଁ ନାଁ ଥିଲା ଆମ୍ବାୱାଡ଼େ, ତେଣୁକରି ତାକୁ ସମସ୍ତେ କହୁଥିଲେ କାଣା, ଆମ୍ବାୱାଡ଼େକର। ତ ପରବର୍ତ୍ତୀ କାଳରେ ସେଟା କାଣା ହେଇଛେ, ଆମ୍ବେଦକର ହିସାବରେ ପରିଗଣିତ ହେଇଯାଇଛେ ବା ରୂପାନ୍ତରିତ ହେଇଯାଇଛେ ଏବଂ ପରବର୍ତ୍ତୀ କାଳରେ ତାଙ୍କ ନାଁ ଡକ୍ଟର ବି.ଆର୍. ଆମ୍ବେଦକର ହେଇଯାଇଛି। ଏଇଟା ହେଉଛି ତାଙ୍କ ନାମକରଣର ଯଥାର୍ଥତା। ଆର୍ ବେଲେ ବେଲେ ନିଜକେ ନିଜ ଯେତେବେଳେ ପରିଚୟ ଦେଉଥିଲେ, ସେତେବେଳେ ବାବାସାହେବ ଆମ୍ବେଦକର ଗୋଟେ କଥାଟେ କହୁଥିଲେ ଯେ ମୁଇଁ ମୋର୍ ମା ବାପାଙ୍କର ହଉଛେ 14ତମ ରତ୍ନ, ମୁଇଁ 14ତମ ରତ୍ନ ବୋଲିକି ସେ ନିଜକେ ନିଜ କହୁଥିଲେ। ମାନେ 14ତମ ରତ୍ନ ବୋଲେ ତାଙ୍କର ମା ବାପାଙ୍କର 14ଟା ସନ୍ତାନ ଥିଲେ, ତ ସେଥିମଧ୍ୟରୁ 11ଟା ଝିଅ ଥିଲେ ଏବଂ ତିନିଟି ପୁତ୍ର ସନ୍ତାନ ମଧ୍ୟ ତାଙ୍କର ଥିଲା। ଏବଂ ଆମ୍ବେଦକର ହେଉଛନ୍ ସମସ୍ତଙ୍କନୁ କନିଷ୍ଠ, ସମସ୍ତଙ୍କନୁ ସାନ ଏବଂ 14 ନମ୍ବରରେ ଜନ୍ମଗ୍ରହଣ କରୁଥିଲେ। ତେଣୁକରି ସେ ହେଉଛନ୍ 14ତମ ରତ୍ନ ବୋଲିକିରି ନିଜକେ ନିଜ କହୁଥିଲେ। ତ ଆମ୍ବେଦକର ତାଙ୍କର ଛୋଟ ଦିନରୁ ଦେଖବାକେ ବହୁତ ସଫା ସୁତର, ତାଙ୍କର ନାଖି, କାନ, ଆଖି, ପାଟି ଏତେ ସୁନ୍ଦର ଆକାରରେ ଥିଲା ଯେ ସମସ୍ତେ ଯିଏ ଦେଖିଲେ ବି ତାହାକୁ ଲୁଭେ ହେଇଯାଉଥିଲେ। ଏନ୍ତା ତାର ମାନେ ବହୁତ ସୁନ୍ଦର ପ୍ରତିଭାର ଲୋକ ଆମର ଆମ୍ବେଦକର ଥିଲେ। ଏବଂ ତାଙ୍କର ପୂର୍ବଜମାନଙ୍କର କଥାକେ ଯିମା ଯେ ଆଜି ବି ଯେହେତୁ ଜାତି ବ୍ୟବସ୍ଥା ଆମର ସମାଜରେ ଅଛେ, ସମ୍ବିଧାନ ଅଛେ, ଆମକେ ପ୍ରୋଟେକ୍ଟ କରବାର୍ ଲାଗି ବହୁତଟେ ନିୟମ ଅଛେ, ଫିର୍ ବି ପ୍ରତ୍ୟେକ ଜାଗାରେ ଆଜି ଦଲିତ ମାନଙ୍କର ଉପରେ ଅତ୍ୟାଚାର ହେଇଯାଉଛେ। ଯ ଗୁଗୁଲକେ ଯାଇକରି ସର୍ଚ୍ଚ କର, ଦଲିତ ମାରିଦେଲା ପରେ killed in anywhere, killed in Ahmedabad, killed in Uttar Pradesh, killed in Rajasthan, killed in Madhya Pradesh, ଯେନ୍ ଜାଗାଟା ବି ହଉ ନାଇଁ କାଁ, ତାର ଗୋଟେ ଲିଷ୍ଟ ଦେଇଦେବା। ଦଲିତ ଗାର୍ଲ ମାରିଦିଅ ଗୁଗୁଲରେ, ସେତେବେଳେ ଦଲିତ ଗାର୍ଲ ରେପ୍ଡ ଇନ୍ ଅମକା ସହର, ଦଲିତ ଗାର୍ଲ କିଲ୍ଡ ଇନ୍ ସମୱେର୍ ଏନ୍ତା କରି ଶୋ କରିଦେବା। ତ ଆଜି ବି ଆମେ ସ୍ୱାଧୀନ ଭାରତରେ ସୁରକ୍ଷିତରେ ବିଲକୁଲ ନାଇଁନ, ବଟ୍ ଆମେ ଭାବୁ ଯେ କେନ୍ତା କରି ଏକଲା ଜଣେ ବ୍ୟକ୍ତି ସଂଘର୍ଷ କରିଥିବେ ଆର୍ ଆମକେ ଯେନ୍ ଅଧିକାର ଆଜି ଯେନ୍ ଦେଇଛନ୍ ସେଟା କେନ୍ତା କରି ପାଇଥିବେ। ତ ତେଣୁକରି ସବୁବେଲେ କହସନ୍ ଯେ ନିଜକେ ଜାଣବାର୍ ଲାଗି ହେଲେ ଆଘ ନିଜର ଇତିହାସକେ ଜାଣବାକେ ପଡ଼ବା। ତେଣୁକରି ଆଜି ତାଙ୍କର ଇତିହାସକେ ଟିକେ ପଲେଇ ଯିମା ଯେ ତାଙ୍କର ବାପ ଅଜା କାଳରୁ ସେମାନେ ହଉଛନ୍ ବହୁତ ବୀର। ସେମାନେ ହଉଛନ୍ ଗୋଟେ ବୀର ଖାନଦାନରୁ ଆସିଛନ୍। ଆମର ଡକ୍ଟର ବି ଆର୍ ଆମ୍ବେଦକର ବାବା ସାହେବ ସେ ଗୋଟେ ବୀରତ୍ୱ ଖାନଦାନରୁ ଆସିଛନ୍। ତ ତାଙ୍କର ଦାଦାଜୀଙ୍କର ନାଁ ହଉଛେ ମାଲୋଜୀ ସକପାଲ। ସେ ମାଲୋଜୀ ସକପାଲ ତାଙ୍କର ବୀରତ୍ୱ, ଶୃଙ୍ଖଳା ଏବଂ ପରିଶ୍ରମ ବଳରେ ଆମର ଇଂରେଜର ସୈନ୍ୟ ବିଭାଗରେ ଅଫିସର ହେଇକିରି ଥିଲେ ଏବଂ ସେ 19ଟି ପଦକରେ ସମ୍ମାନିତ ହେଇକିରି ଥିଲେ। ତ ତାଙ୍କର ପୁଅ ଯେନ୍ଟାକି ଆମର ବାବା ସାହେବଙ୍କର ତାଙ୍କର ବାପା ହଉଛନ୍ କି ନିଜେ ଆମର ସୁବେଦାର ରାମଜୀ ରାଓ ସକମାଲ। ତ ସେ ବି ଚାହୁଁଥିଲେ ଯେ ସମାଜରେ ପଢ଼ି ଲେଖିକିରି କେନ୍ତାକରି ଗୋଟେ ତାର ମାନେ ଉଚ୍ଚ ବର୍ଗରେ ତାର ମାନେ ଉଚ୍ଚ ବର୍ଗର ତାର ମାନେ ଉଚ୍ଚ ପଦସ୍ଥ ଅଧିକାରୀ ହେବାର୍ ଲାଗି ସେ ବି ଚାହୁଁଥିଲେ। ବଟ୍ ଇ ଛୁଆଁ ଅଛୁଆଁ ଆରି ଜାତିଭେଦର ଶିକାର ହେଇକିରି ଲାଷ୍ଟରେ ସେ ବି ଯାଇକିରି ସେ ସୈନ୍ୟ ବିଭାଗରେ ରହିଗଲେ ଏବଂ ସେ ବି ସେ ସୈନ୍ୟ ଆମର ଏ ଇଂରେଜମାନଙ୍କ ସୈନ୍ୟ ବିଭାଗରେ ଚାକିରି କଲେ। କିନ୍ତୁ ସେ ବି ବହୁତ ବୀରତ୍ୱ ଏବଂ ବହୁତ ପରିଶ୍ରମୀ ଥିଲେ। ସେ ବି ଅନେକ ଥର ଯୁଦ୍ଧ କ୍ଷେତ୍ରରେ ନାଁ କମେଇଛନ୍। ଇଂରେଜ ସରକାର ତାହାଙ୍କୁ ପୁରସ୍କାର ସ୍ୱରୂପ ଅନେକ ଜମି ମାନେ ଆମ୍ବେଦକରର ତାଙ୍କର ବାପାକେ ଦେଇଥିଲେ, ପୁରସ୍କାର ସ୍ୱରୂପରେ କେତେଟା ଦେଇଥିଲେ। ତ ଆମ ଡକ୍ଟର ବି ଆର୍ ଆମ୍ବେଦକର ଠିକ୍ ସେଇ ବୀରତ୍ୱ ପରାକାଷ୍ଠା ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେନୁ ସେ ଲଢ଼ବାରଟା ଶିଖିଥିଲେ। ତେଣୁକରି ତ ସେ ଲଢ଼େଇକିରି ଦଲିତମାନକେ ତାଙ୍କର ଅଧିକାର ଦେଇପାରିଲେ ଏବଂ ଦଲିତମାନଙ୍କର ଉଦ୍ଧାର କରିପାରିଲେ। ନହେଲେ ତ ଆଜି ଆମେ ଯଦି ଡକ୍ଟର ବି ଆର୍ ଆମ୍ବେଦକର ନଥାନ୍ତେ ତ ତାହେଲେ ମୁଇଁ ଭାବୁଛେ ଯେ ଆମର ଦଲିତମାନଙ୍କର ଅବସ୍ଥା ଆଜି ଆର୍ କେତେ ଶୋଚନୀୟ ଏବଂ ଆର୍ କେତେ ତାର ମାନେ ଖରାପ ଅବସ୍ଥାରେ ଆମେ ଥିତା ଯେ ମୁଇଁ ବି ବିଚାର କରି ନାଇଁ ପାରବା କେନ୍ ହିସାବରେ ଆମେ ବଞ୍ଚୁଥିତା। ଆଜି ସ୍ୱାଧୀନ ଭାରତରେ ଭାରତ ସ୍ୱାଧୀନତା ହେଲା ପରେ ମଧ୍ୟ ଆମର ଉପରେ ଏତ୍କି ଯଦି ଅନ୍ୟାୟ ଅତ୍ୟାଚାର ହେଇଯାଉଛେ, ତ ତେଣୁକରି ସମସ୍ତେ ନିଜର ଜାତିକେ ଜାଣବାର୍ ଲାଗି ବା ନିଜକେ ନିଜ ଜାଣବାର୍ ଲାଗି ଆସ ସମସ୍ତେ ଇତିହାସ ଆମର ନିଜର ଇତିହାସ ଜାଣମା। ତ ନିଜର ଇତିହାସ ଜାଣବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍, କମେଣ୍ଟ ଏବଂ ସେୟାର କରୁନ୍। ମୁଇଁ ଆଗକେ ପୁଣି ଏନ୍ତା ଭିଡ଼ିଓ ମାନେ ନେଇକରି ଆସ୍ମି। ଠିକ୍ ଅଛି, ଏତ୍କି କହି ରଖୁଛେଁ। ସମସ୍ତଙ୍କୁ ମୋର୍ ସପ୍ରେମ ଜୟ ଭୀମ।